ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସାଙ୍ଗମାନେ, ଦେଖନ୍ତୁ କେତେ ବଉଳ ଆସିଛି ଏଥର। ବହୁତ ସାରା ଆମ୍ବ ଗଛରେ ବଉଳ ଆସିଛି। ଆଉ ଆପଣଙ୍କ ଆଡ଼େ ଆସିଛି ନା ନାହିଁ, କମେଣ୍ଟରେ ଜଣେଇବେ। ଆମର ଏଇଠି ତିନିଟା ଆମ୍ବ ଗଛ, ତିନିଟା ଯାକ ପୁରା ବହୁତ ଗୁଡ଼େ ଆସିଛି ବଉଳ। ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଟା ପାହାଡ଼। ଦେଖନ୍ତୁ ସାଙ୍ଗମାନେ, ଏଇ ସପୁରୀ ଗଛ ପାଖେ ଆଉ ଗୋଟେ। ଏଇଟା ହେଉଛି କଲିମି ଆମ୍ବଟା, ଯାହାକି ଇଏ ଲାଷ୍ଟରେ ହୁଏ, ସାବିତ୍ରୀ ପାଖାପାଖି, ସାବିତ୍ରୀ ଟିକେ ଇଏ ପାଚେ। ଆଉ ଏଇଟା ଆମ ବାଡ଼ିର ପିଜୁଳି ଗଛ, ଯାହାକି ଆଗ ବହୁତ ଗୁଡ଼େ ପିଜୁଳି ଆସୁଥିଲା। ଏବେ ତ ପିଜୁଳି ଜମାରୁ ବି ଆସୁନି। ଏବେ ସ୍ୱପ୍ନ ହେଇଗଲା ପିଜୁଳି। ଏଗୁଡ଼ାକ ସବୁ କଦଳୀ ଗଛ। ଦେଖନ୍ତୁ ସାଙ୍ଗମାନେ, ସେଇଠି ଗୋଟେ ଭଣ୍ଡା ଗଛ ଅଛି। ସେଇଠିରେ ଏତେ ସାରା ଭଣ୍ଡା, ଯାହାକି ବାଡ଼ି ତ ନାହିଁ ପାରିବା ପାଇଁ। ବାଉଁଶ ଥିଲେ ପାରିବା ପାଇଁ ସୁବିଧା ହୁଅନ୍ତା, ଯାହାକି ନାହିଁ ବୋଲି ଆମେ ଖାଇପାରିଲୁନି ପାଚିଲା ପରେ ଭଣ୍ଡା। ଏବେ କାଉ ତାକୁ ଖାଇକି ସବୁ ପକେଇଛି। ବହୁତ ଗୁଡ଼ିଏ ଭଣ୍ଡା ପାଚିଥିଲା। ଆଉ ସାଙ୍ଗମାନେ, କମେଣ୍ଟ କରିବେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି ନା ନାହିଁ। ଆପଣଙ୍କ ମତାମତରେ ରହିଲି, ଯାହାକି କମେଣ୍ଟରେ କହିବେ ଆଉ ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି। ଦେଖନ୍ତୁ, ଏଠି ଖାଲି ବିଲ, ଧାନ ବିଲ ଏଠି ଆମର। ଦେଖନ୍ତୁ କେତେ ଆମ୍ବ ବଉଳ, ପୁରା ହାତ ପାଉଛି। ଯେଉଁମାନେ ଆମ୍ବ ଖାଇବା ପାଇଁ ଭଲ ପାଆନ୍ତି, ଆମ୍ବ ପାଚିଲା ପରେ ପୁଣି ଭିଡ଼ିଓ ଆଣିବି, ଯାହାକି ଆପଣମାନେ ଆସିବେ। ନାଇଁ, ପତ୍ର ଯେତିକି ନାହିଁ, ବଉଳ ଏଥର ସେତିକି ଆସିଛି ଗଛରେ। ଆଉ ଏତେ ମିଠା ଆମ୍ବ, ଯାହାକି ମୋତେ ତ ଲାଗେ ଏଇଟା ଫାଷ୍ଟ ଗଛ, ଯାହାକି ସବୁଠୁ ଫାଷ୍ଟ, ବହୁତ ସାରା ମିଠା। ମୋ ଝିଅ ଦେହ ଭଲ ନାହିଁ ବୋଲି ସେ ସେପଟେ ଦେଖ ଛିଡ଼ା ହେଇଛି ତା ଜେଜେ ପାଖରେ। ଦେଖନ୍ତୁ, ଏଠି ସାଙ୍ଗମାନେ ଶାଗ ବି ଲଗା ହେଇଛି। ସେଇଟା ଆମ ଘର। ଏପଟେ ଯାହାକି ମୋ ଶାଶୁ ଶ୍ୱଶୁର ରୁହନ୍ତି, ଏପଟେ ଆମର ଆଉ ଜଣେ ଫ୍ୟାମିଲି ରହୁଛନ୍ତି। ଆଉ ମୋର ସେଇପଟେ ସେଇ ବାଇକ୍ କାନ୍ଥରେ, ଯାହାକି ମୋର ବାହାରଟା ଦେଖାଯାଉନି, ସେଇଠି ମୁଁ ରହୁଛି। ଦେଖନ୍ତୁ କେତେ ସାରା ପିଆଜ ରସୁଣ ସବୁ ଲଗା ହେଇଛି। ଯେଉଁମାନଙ୍କର ଦରକାର ସବୁ କମେଣ୍ଟ କରିବ, ଆସିକି ନେଇଯିବ। ରହୁଛି ସାଙ୍ଗମାନେ, କମେଣ୍ଟରେ ଜଣେଇବେ ଲଙ୍ଗ୍ ଭିଡ଼ିଓ ଆଣିବି ନା ନାହିଁ।